ସମ୍ବଲପୁର ଜୟଶ୍ରୀ ମିଶ୍ର ହତ୍ୟା ମାମଲାରେ ଆଜି ଡିଜିପିଙ୍କୁ ଭେଟିଛନ୍ତି ଜୟଶ୍ରୀଙ୍କ ଝିଅ। ଝିଅ ବିଜୟିନୀ ମିଶ୍ର ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟି ମାମଲାର ତଦନ୍ତରେ ସକ୍ରିୟତା ଲାଗି ଅନୁରୋଧ କରିଛନ୍ତି। ଏଥିସହିତ ତଦନ୍ତରେ ଅବହେଳା କରିଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ସେ ଦାବି କରିଛନ୍ତି।
8 ବର୍ଷ ପରେ ଖୋଲିଛି ଜୟଶ୍ରୀ ମିଶ୍ର ହତ୍ୟା ମାମଲାରୁ ପରଦା। ଏବେ ଅଭିଯୁକ୍ତ ଜେଲରେ ଅଛି। ତେବେ କାହିଁକି ଏଭଳି ହତ୍ୟା ଘଟିଲା ଏବଂ ହତ୍ୟା ପଛର କ'ଣ ରିଜିନ୍ ଥିଲା ଏବଂ 8 ବର୍ଷ ଧରି ପୋଲିସ କାହିଁକି ଚୁପ୍ ବସିଥିଲା? ଏବେ ତଦନ୍ତ ପାଇଁ ଯେତେବେଳେ ଆରମ୍ଭ ହୋଇଛି, ସବୁ କଥା ଏବେ ସାମ୍ନାକୁ ଆସୁଛି। ଆଉ ଆମ ସହିତ ଅଛନ୍ତି ଜୟଶ୍ରୀଙ୍କ ଝିଅ, ଯିଏକି ଆଜି ଡିଜିଙ୍କୁ ମଧ୍ୟ ଭେଟିଛନ୍ତି। ଆଉ କ'ଣ ପ୍ରତିଶ୍ରୁତି ଦେବେ ଡିଜି, ତାହା ତ କହିବା ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ କାହିଁକି ସେ ଡିଜିଙ୍କୁ ଭେଟିଛନ୍ତି, ପଚାରି ବୁଝିବା। ମ୍ୟାଡ଼ାମ୍, 8 ବର୍ଷ ତଳର କାହାଣୀ, 8 ବର୍ଷ ତଳ ପୋଲିସ ଚୁପ୍ ବସିଥିଲା, କେଉଁଠି ରହିଲା ସମସ୍ୟା? ସେ କାହିଁକି ମାଆଙ୍କୁ ଏଭଳି ହତ୍ୟାକାଣ୍ଡ ଘଟେଇଥିଲା? ବସନ୍ତ ପଣ୍ଡା ସହିତ କ'ଣ ଥିଲା ସମ୍ପର୍କ, ଆଉ ଯାହାକୁ ନେଇକି ଆଜି ମାଆଙ୍କର ଡେଡ଼୍ ବଡ଼ି 8 ବର୍ଷ ପରେ ମିଳିଲା?
ଆକ୍ଚୁଆଲି ସେ ଆମର ଡିଷ୍ଟାନ୍ସ ରିଲେଟିଭ୍ରେ ଆସିବେ ଯିଏ ଅଭିଯୁକ୍ତ ଅଛନ୍ତି। ଆଉ ଦିଦିର ଯେହେତୁ ବାହାଘର ଥିଲା, ତ ସେ ବାହାଘର ଆଗରୁ ମା ତାଙ୍କୁ ପଇସା ମାଗୁଥିଲା, କାହିଁକିନା ସେ ଆମଠୁ କିଛିଟା ପଇସା ନେଇଥିଲା, ଉଧାର ନେଇଥିଲା। ତ ସେ ଯେତେବେଳେ ତାଙ୍କୁ ରେଗୁଲାର ଭାବରେ ମାଗିଛି, ସେ ଯେଉଁଦିନ ତାକୁ ହତ୍ୟା କରିଛି ସେଦିନ ସକାଳୁ ତାକୁ ଡାକିଛି। ଆଉ ମା ସେଠୁ ବସ୍ରେ ଓହ୍ଲେଇଲା ପରେ ତାକୁ ବାଇକ୍ରେ ବସେଇକି ନେଇକି ମା ଯେତେବେଳେ ଆଉଥରେ ତାକୁ ପଇସା କଥା ମାଗିଛି ଯେ ପଇସାର କ'ଣ ଷ୍ଟାଟସ୍ ଅଛି, ସେ ତାକୁ ବଚସା ହେଇଛି ଏମାନଙ୍କ ଭିତରେ ନିହାତି ଭାବରେ। ଆଉ ସେ ମୋ ମାଆକୁ ତଣ୍ଟି ଚିପିକରି ବହୁତ ନୃଶଂସ ଭାବରେ ହତ୍ୟା କରିଛି। ତାପରେ 2011ରେ ଯେଉଁ ସବୁ ମାନେ ଅଧିକାରୀ ଥିଲେ, ମୁଁ ସେମାନଙ୍କୁ ଭେଟିକିରି ମୁଁ ମୋ ମା ବିଷୟରେ ତାଙ୍କୁ ସେୟାର କରିଥିଲି ଯେ ମା ମିସିଂ ହେଇଯାଇଛନ୍ତି ବୋଲି। ସେମାନେ ବାସ୍ ଷ୍ଟେସନ୍ ଡାଏରୀ କରିକି ତାକୁ ଛାଡ଼ି ଦେଇଥିଲେ। ଆଉ ଇନଭେଷ୍ଟିଗେସନ୍ର ଯେତେବେଳେ ମୁଁ ଷ୍ଟାଟସ୍ ପଚାରିବା ପାଇଁ ଯାଉଥିଲି, ସେମାନେ ସବୁବେଳେ ମୋତେ ଖରାପ ବ୍ୟବହାର ବି ଦେଖାଉଥିଲେ। ଆଉ ସେମାନେ କେସ୍ର କୌଣସି ଷ୍ଟାଟସ୍ ଆଉ ଯେଉଁ ଯାହା ବି ଅପଡ଼େଟ୍ ହେଇଛି, ସେ ମୋତେ କୌଣସି ଅପଡ଼େଟ୍ ଦେଉନଥିଲେ। ତାପରେ ଏମିତି କରି 2 ବର୍ଷ ଚାଲିଲା, ମାଆର କିଛି ବି ଜଣାପଡ଼ିଲାନି। ତାପରେ ମୋତେ 2018 ଡିସେମ୍ବର ଲାଷ୍ଟ ୱିକ୍ ଆଡ଼କୁ ମୋତେ ଜଣାପଡ଼ିଲା ଯେ ସେ ଅଭିଯୁକ୍ତ ଗାଁକୁ ଆସିଛି, ଲୋକଙ୍କୁ ଡରଉଛି, ସେ ଲୋକଙ୍କୁ ପଇସା ବାଣ୍ଟିକରି ସମସ୍ତଙ୍କର ମୁହଁ ବନ୍ଦ କରୁଛି ସେ। ତାପରେ ପୁଣି ମୋର ସେ ଯେଉଁ ଲେଟର୍ ଲେଖା କାମ ମୁଁ ଆରମ୍ଭ କଲି। ସେ ସମୟରେ ଯେଉଁ SP ଥିଲେ, 2019ର ଏସ୍ପିଙ୍କର କଥା କହୁଛି, ଆଉ ଡିଆଇଜିଙ୍କୁ ଯାଇକି ମୁଁ ତାଙ୍କୁ ଇଣ୍ଡିଭିଜୁଆଲି ଭେଟିଲି। ଫେବୃଆରୀରେ ଗୋଟେ ଲେଟର୍ ଲେଖିଲି, ମାର୍ଚ୍ଚରେ ଗୋଟେ ଲେଟର୍ ଲେଖିଲି, RTI file କଲି ଅପ୍ରିଲରେ, ମେରେ ଆଉ ଗୋଟେ ଲେଟର୍ ଲେଖିଲି। ଏମିତି କରି ମୁଁ ତାଙ୍କୁ ସବୁ ପ୍ରକାର ଜିନିଷ ରିକ୍ୱେଷ୍ଟ କଲି। ଏମିତି ବି ଲେଖିଛି ଲେଟର୍ରେ ଯେ ମୋ ମାଆର ଜୀବନକୁ ବହୁତ ମାନେ ସେ ଅନସେଫ୍ ଅଛି ଆଉ ତାକୁ ଆପଣ ଖୋଜିକି ଇଏ କରନ୍ତୁ। ମାତ୍ର ଜୁଲାଇ ପର୍ଯ୍ୟନ୍ତ, ଜୁଲାଇ ମିଡ୍ ପର୍ଯ୍ୟନ୍ତ କୌଣସି ମୋର କଥା ଯେତେବେଳେ ଶୁଣିଲେନି କେହି, ମୁଁ ଜୁଲାଇ 17ରେ ଡିଜିଙ୍କୁ ଗୋଟେ ଲେଟର୍ ଲେଖିଲି। କପି କରିଥିଲି ମୁଁ ଏଡ଼ିସନାଲ୍ ଡିଜି କ୍ରାଇମ୍କୁ, ଆଉ ଗୋଟେ କପି ମୁଁ ପଠାଇଥିଲି ଲ ଆଣ୍ଡ ଅର୍ଡ଼ର ଏଡ଼ିସନାଲ୍ ଡିଜିଙ୍କୁ। ତାପରେ ଏଇ ପର୍ଟିକୁଲାର କେସ୍ର ମୋମେଣ୍ଟମ୍ ବଢ଼ିଲା ଆଉ ଏବେ ମୁଁ ଡିଜିଙ୍କୁ ଭେଟିବା ପାଇଁ ଆସିଛି। ମୁଁ ଡିଜିଙ୍କୁ ଏଯାଏଁ ଭେଟିନି। ମୋର ଗୋଟେ ପିଟିସନ୍ ରହିବ, ତାଙ୍କୁ ମୁଁ ପ୍ରେୟାର କରିବି ଯେ ମାଆର ଟ୍ରାଏଲ୍ଟା କେମିତି ଏକ୍ସପେଡାଇଟ୍ ହେବ ଆଉ ଅଭିଯୁକ୍ତକୁ କେମିତି ଦଣ୍ଡ ମିଳିବ। ଆଉ ଗୋଟେ ବି ମୋର ଗୁହାର ରହିବ ତାଙ୍କୁ ଯେ ଯେତିକି ଲୋକ ସେ ସମୟରେ ଅଫିସର ବିୟରେଡ଼ ଥିଲେ ଆଉ 2019ରେ ବି ଯେତିକି ଲୋକ ବିୟରେଡ଼ ଥିଲେ, ଜୁଲାଇ ପର୍ଯ୍ୟନ୍ତ ଯେଉଁ ଏମାନେ କେସ୍ଟାକୁ ଗଡ଼େଇଛନ୍ତି, ତାଙ୍କର ଏଗେନଷ୍ଟରେ ଯେମିତି କାର୍ଯ୍ୟାନୁଷ୍ଠାନ ହଉ, ମୁଁ ତା ପାଇଁ ତାଙ୍କୁ ଗୁହାର କରିବି, ଯେମିତି ମୋ ଭଳିଆ ଆଉ କୌଣସି ଛୁଆକୁ ତାଙ୍କ ମାଆକୁ ହରାଇବା ପାଇଁ ପଡ଼ିବନି ଆଉ ଏମିତି ସଂଘର୍ଷ କରିବା।